ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, ଏଇ ବର୍ଷ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛନ୍ତି।
ଆଜ୍ଞା,
ତ ପ୍ରଥମେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁଷ୍ଠାନ, ଏ ଅନୁଷ୍ଠାନ ବିଷୟରେ ପ୍ରଥମେ କ'ଣ କହିବେ?
ମିଠା ଅନୁଷ୍ଠାନ, ପରିବାର ଅନୁଷ୍ଠାନ ତ ନୁହେଁ, ଏଇଟା ପରିବାର। ବହୁତ କମ୍ ଦିନ ଭିତରେ ଆମେ ସବୁ ପରିବାର ଭଳିଆ ହେଇଗଲୁ। ଆମେ ତ କିଛି ଜଣ ନୂଆ ଆସିଛୁ, ଆଉ କାରଣ ଯେହେତୁ ପୁରୁଣା ଷ୍ଟାଫ୍ ମାନେ, ପୁରୁଣା କଳାକାର ମାନେ, ସିନିୟର କଳାକାର ମାନେ, ମୁଁ ତ ସମସ୍ତଙ୍କଠୁ ଜୁନିୟର, ଆଉ ସିନିୟର କଳାକାର ମାନେ ଏତେ କୋଅପରେଟିଭ୍, ଆମ ମାଲିକ ଏତେ କୋଅପରେଟିଭ୍, ମିଶ୍ର ସାର୍। ମୁଁ ଯଦି କିଛି କହିବି ତାଙ୍କ ବିଷୟରେ, ମାନେ ମୋର ବହୁତ ବୋଧହୁଏ ଭୁଲ ହେଇଯିବ, କହିବାଟା ଠିକ୍ ହେବ ନାହିଁ। ପୁରା ଫ୍ୟାମିଲିଆର ପରିବେଶ, ମଜା ଲାଗୁଛି କାମ କରିବାକୁ।
ତ ଭାଇ, ଏଇ ବର୍ଷ ଆପଣ ଯେଉଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛନ୍ତି, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଏହି ବର୍ଷ ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ଆଜ୍ଞା, ଏ ବର୍ଷ ମୁଁ କରୁଛି ବାଘ ନେଇଗଲା ଦୌଡ଼ି ଆସ, ଅବୁଝା ଆଖିର ଅକୁଆ କଥା, ମୃତ୍ୟୁ ପରେ ମଣିଷ। ଆଉ ଗୋଟେ ଅଛି ବଡ଼ ଆଶା ମୋର ଶରଧାବାଲି।
ତ ଏଇ ବର୍ଷର ନୂଆ ନାଟକ ଅବୁଝା ଆଖିର ଅକୁଆ କଥା ଏବଂ ବାଘ ନେଇଗଲା ଦୌଡ଼ି ଆସ। ତ ଅବୁଝା ଆଖିର ଅକୁଆ କଥାରେ ଆପଣଙ୍କ ଗେଟଅପ୍ରୁ ଜଣାପଡ଼ୁଛି ଆପଣ ଜଣେ।
କନଷ୍ଟେବଲ ବିଶ୍ୱାସ।
ତ ଏଇ ନାଟକର ଗୋଟେ ଡାଇଲଗ ଦର୍ଶକମାନଙ୍କ ପାଇଁ।
ମୋର ସେଇ ଅଳ୍ପ ଦରମା ମୋ ପାଇଁ ଅମୃତ ସମାନ, ମୋ ଚାକିରି ମୋ ପାଇଁ ନୀଳାଚଳ ଧାମ, ମୋ କର୍ମ ମୋ ପାଇଁ ଶ୍ରୀଜଗନ୍ନାଥ, ମୋ କର୍ତ୍ତବ୍ୟ ମୋ ପାଇଁ ପତିତ ପାବନ ନେତ, ମୋ ସଚୋଟ ପଣିଆ ମୋ ପାଇଁ ପବିତ୍ର ନିର୍ମାଲ୍ୟ। ବୁଝିପାରିଲୁ? ରଖେ ଟଙ୍କା ଯାଠୁ, ଆଉ ଥରେ କେବେ ଏ କନଷ୍ଟେବଲକୁ କିଣିବାକୁ ଚେଷ୍ଟା କରିବୁନି। ଏଇଭଳିଆ ଆଉ।
ତ ଆଉ ଗୋଟେ ନାଟକ, ନୂଆ ନାଟକ ବାଘ ନେଇଗଲା ଦୌଡ଼ି ଆସ, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
କ୍ରିମିନାଲଙ୍କ ସହିତ ହାତ ମିଳାଇବା ତ ଦୂରର କଥା, ତାଙ୍କ ଛାଇ ଛୁଇଁଲେ ବି ମୋ କାୟା ଅପବିତ୍ର ହେଇଯାଏ। ମୋ ତ 10 ହାତ ଦୂରରେ ରହିବାକୁ ଚେଷ୍ଟା କର, ତୁ ତ ବାଟରେ ଯା। ଇମାନଦାରୀର ଭାଷା ତୁ ବୁଝିପାରିବୁନି ମକସୁଦ ମିଆଁ। ଏଥିରେ ଶାନ୍ତି ଅଛି, ଆନନ୍ଦ ଅଛି, ଶକ୍ତି ଅଛି। 20,000 ଟଙ୍କା ଏକାଥରକେ? ଏଇ 20,000 ଟଙ୍କା ପାଇଁ ମତେ ମାସ ଯାକ ପୁରା 30 ଦିନ ଅପେକ୍ଷା କରିବାକୁ ପଡେ। ଖରା ବର୍ଷା ଶୀତରେ ରାତି ଦିନ ଖଟିବାକୁ ପଡେ। ତାପରେ ଯେ 20,000 ଟଙ୍କା ମିଳିବା ମତେ କଷ୍ଟକର ହେଇପଡେ। ତମେ ମହୁମାଛି ଦେଖିଛ ମକସୁଦ ମିଆଁ? ମହୁମାଛି ଛୋଟ ମାଛିଟିଏ, ଦିନ ସାରା ଏ ଫୁଲରୁ ସେ ଫୁଲକୁ ବୁଲି ବୁଲି କେତେ କଷ୍ଟରେ କେତେ ଯତ୍ନରେ ଟିକେ ଟିକେ ମହୁ ତିଆରି କରି ଗୋଟେ ମହୁ ଫେଣା ତିଆରି କରେ। ଦୀର୍ଘ ପରିଶ୍ରମ ପରେ ଅନେକ ଦିନ ପରେ ତା ମହୁ ଫେଣାରେ ମହୁ ପରିପୂର୍ଣ୍ଣ କରେ। ଆଉ ସେ ମହୁର ସ୍ୱାଦ ଅନେକ ମିଠା, ସବୁଠୁ ମିଠା। ଭାରି ଟର୍ଚର ସେ ବାଘ ନେଇଗଲା ଓଡ଼ିଆସରେ ବହୁତ ସିନ୍ ଲୋଡ୍ ପଡ଼ିଯାଇଛି ନୂଆ ପିଲାଟେ ଉପରେ। ଆଉ ଭାରି ଟର୍ଚର ସିନ୍, ମାନେ ବହୁତ ଟର୍ଚର ହେଉଛି ସ୍ତ୍ରୀଠୁ, ଘର ପରିବାର ଲୋକଙ୍କଠୁ, ସମସ୍ତଙ୍କଠୁ। ତ ସେଇଠି ଗୋଟେ ଡାଇଲଗଟେ ଆସିଛି, ମୋ ହାତ ଯୋଡ଼ୁଛି ପ୍ରିୟା, ମିଛ କୁହନି, ମିଛୁଆ ରାଧୁଆ ହୁଅନି ପ୍ରିୟା, ନହେଲେ ପରେ ଅନୁତାପ କରିବ। ଯେତେବେଳେ ସତ୍ୟର ବାଘଟା ସତକୁ ସତ ତମକୁ ତା ଧାରୁଆ ନଖରେ ଚିରି ବିଦାରି ରକ୍ତାକ୍ତ କରିଦେବ, ସେତେବେଳେ ତମ ପାଖରେ ତମର ସ୍ୱାମୀଟା ନଥିବ। ଯେତେବେଳେ ତମେ ଜୋରରେ ଚିତ୍କାର କରି ଡାକୁଥିବ ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ସେତେବେଳେ ତମ ପାଖରେ କେହି ନଥିବେ। ମୋ ହାତ ଯୋଡ଼ୁଛି ପ୍ରିୟା, ମୋ ଠାରୁ କିଛି ନ ଶୁଣି ନ ଜାଣି ନ ବୁଝି ମତେ ତମେ ଏମିତି ନର୍କକୁ ଠେଲି ଦିଅନି। ଆରେ ମୁଁ ତମ ଶତ୍ରୁ ନୁହଁ, ତମକୁ 5 ବର୍ଷ ଭଲ ପାଇ ବାହା ହେଇଥିବା ତମ ସ୍ୱାମୀ।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷର?
ଏଇ ବର୍ଷେ ପୁରିକି ଏବେ 2 ବର୍ଷ ହେଲା, ନୂଆ ପିଲାଟିଏ, ବହୁତ ଆଶୀର୍ବାଦ ଦରକାର।
ୟା ପୂର୍ବରୁ ଚକୋଲେଟ୍ ରଙ୍ଗମଞ୍ଚ, ଚକୋଲେଟ୍ ରଙ୍ଗମଞ୍ଚରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଅଭିନୟ ମିଳିଥିଲା, ଭଲ ଚରିତ୍ର ମିଳିଥିଲା।
ଆ ପୂର୍ବରୁ ଥିଲି ଚକୋଲେଟ୍ ରଙ୍ଗମଞ୍ଚରେ। ଆଜ୍ଞା ହଁ, ଭଲ ଭଲ ଚରିତ୍ର ମିଳିଥିଲା, ଦମଦାର ଚରିତ୍ର ମିଳିଥିଲା।
ତ ସେଇ ଚକୋଲେଟ୍ ରଙ୍ଗମଞ୍ଚର ଏମିତି କେଉଁ ନାଟକ ଅଛି ଯେଉଁ ନାଟକ କି ଆପଣ ଏବେ ବି ଭୁଲି ପାରୁନାହାନ୍ତି?
ବଞ୍ଚି ପାରିବିନି ତୋ ବିନା।
ବହୁତ ସୁନ୍ଦର ନାଟକ ଥିଲା।
ଓ ବ୍ୟୁଟିଫୁଲ ନାଟକ।
ତ ସେଇ ନାଟକର ଡାଇଲଗ ଦର୍ଶକ ପାଇଁ।
ଯେତେବେଳେ ରେପ୍ କରିବାକୁ ଯାଉଥିବି କିନ୍ତୁ ରେପ୍ କରୁନି, ରହିଯାଉଛି ସେଇଠି। ରାଜବଂଶୀର ପିଲାମାନେ ଏସବୁ ଛୋଟ କାମ କରନ୍ତି ନାହିଁ। ମୁଁ ଗୋଟାଏ ମଣିଷ ମେମ୍ ସାହେବ, ମଣିଷ, ପିଶାଚ ନୁହଁ। ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର ହୃଦୟ। ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଇ କହୁଛି, ଆରେ ଏ ରଘୁ, ନନ୍ଦିନୀ ତୋ ପାଇଁ ସେମିତି, ଏ ହଞ୍ଚୁ ବି ତା ରାଜ ପାଇଁ ଠିକ ସେମିତି। ଆରେ ତୋ ଭଉଣୀର ଜୀବନଟା ତ ନର୍କ ପାଲଟି ଯାଇଛି, ତୁ ଆଉ କାହିଁ କାହା ଭଉଣୀର ଜୀବନଟାକୁ ନର୍କ କରିଦେବାକୁ ବସୁଛୁ? କାହିଁକି ରଘୁ, କାହିଁକି ଏମିତି? ଆଉ
ଭାଇ, ବହୁତ ସୁନ୍ଦର ଡାଇଲଗ ଥିଲା। ଆଉ ଗୋଟେ କଥା, ଆପଣଙ୍କ ଘର କେଉଁ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ
ଜଟଣୀ ଟୋକା ଦେବିନି ଧୋକା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଜଏଣ୍ଟ ଫ୍ୟାମିଲି, ମା, ସାନ ଭଉଣୀ, ବଡ଼ ବାପା, ବଡ଼ ମା, ଭାଇ, ଭାଉଜ, ଗୋଟେ କୁନି ଝିଅଟେ ଭାଇର, ବଡ଼ ଭାଇର, ଏମିତି ସବୁ ଆଉ ମିଶିକି ରହୁଛୁ, ମଜା। ଆଉ
ଚକୋଲେଟ୍ ଫିଗର, ତ ଯାତ୍ରାକୁ କେମିତି କ'ଣ ଆପଣେଇଲେ?
ପଳେଇ ଆସିଲି ଗୋଟେ ହଠାତିଆ, ଆଉ ମଜା ଲାଗେ।
ଭଲ ଲାଗୁଛି
ଛୋଟବେଳେ କରିଥିଲି, ମଝିରେ କିଛି ଦିନ ଗାୟବ ହେଇଯାଇଥିଲି, ପଢ଼ାପଢ଼ି ଭିତରେ ରହିଯାଇଥିଲି। ତାପରେ ସିରିଏଲ ହଠାତ୍ ପଶି ଯାଇଥିଲି 5-6 ବର୍ଷ, ଏବେ ବି ସିରିଏଲ ଚାଲିଛି। କିନ୍ତୁ ତା ଭିତରେ ଯାତ୍ରାକୁ ପଳେଇ ଆସିଲି। ମୁଁ କହିଲି ଯିଏ ମଞ୍ଚ ଅଭିନୟ କରିନି ସେ ଜୀବନରେ କିଛି କରିନି, ଆଉ ଗୋଟେ ଅଭିନେତା ଯିଏ ମଞ୍ଚ ଅଭିନୟ କରିଦେଇଛି ସେ ଜୀବନରେ କୋଉଠି ଆଉ ହାରିବନି। ଏତିକି କଥା। ଆଉ ମଜା ଲାଗେ ସିରିଏଲ ଗୋଟେ ଭିନ୍ନ ମଜା ଲାଗେ, ଯାତ୍ରାରେ ଗୋଟେ ଆଉ ଗୋଟେ ଭିନ୍ନ ମଜା ଲାଗେ।
ସିରିଏଲ ବର୍ତ୍ତମାନ
ସବୁ ଜାଗା ଅଲଗା ଅଲଗା, ଅଭିନୟ ଗୋଟେ, ଫର୍ମାଟ୍ ଅଲଗା, ବାସ୍।
ତଥାପି ଲୋକମାନେ କୁହନ୍ତି ସିରିଏଲରେ କଟ୍ ହୁଏ, କିନ୍ତୁ ଯାତ୍ରାରେ କଟ୍ ହେଇପାରିବ।
ନା କୋର୍ଟ ନାହିଁ ଯାତ୍ରାରେ, କୋର୍ଟ କ'ଣ ଖେଳ ଖେଳ ଲାଗିଛି?
ସିରିଏଲ କଟ୍ ହୁଏ କିନ୍ତୁ ଯାତ୍ରା ହେଇପାରେନି।
ଯାତ୍ରା ମଜା ଗୋଟେ, ସିଏ ବସିବା ଦେଖା, ମଜା ଗୋଟେ ଅଲଗା।
ତ ସିରିଏଲ ଏବଂ ଯାତ୍ରା ୟା ଭିତରେ କିଛି ଫରକ ଅଛି ନା?
ହଁ, ବହୁତ କିଛି ସିରିଏଲ ଫରକ ଅଛି, ଯାତ୍ରାରେ ଫରକ ଅଛି, ସିନେମାରେ ଫରକ ଅଛି, ୟୁଟ୍ୟୁବ୍ ଭିଡ଼ିଓରେ ଫରକ ଅଛି। ସବୁ ଅଭିନୟ ଆମେ ଯେମିତି ଆମେ ନିଜକୁ ଦେଖେଇବା, କିନ୍ତୁ ଫର୍ମାଟ୍ ଅଲଗା। ଆଉ ଆମେ ଗୋଟିଏ କଥା କହିଦେଉଛି, ମୁଁ ଶିଖିଛି, ମାନେ ମୁଁ ଜଣଙ୍କଠୁ ଶୁଣିଛି ଏଇଟା, କିନ୍ତୁ ସତ କଥା ରିଏଲାଇଜ୍ କରିଛି ବୋଲି କହିଦେଉଛି, ନହେଲେ ମୁଁ ମୋ ଭିତର କଥା ନୁହଁ ଏଇଟା, ମୋ ଗୁରୁଙ୍କ କଥା ନିହାତି। ତ ଯେତେବେଳେ ଆମେ ଡାକିବା ଗୋଟେ ମାନେ ଯାତ୍ରା ଅଭିନୟ କଲାବେଳେ ଯେତେବେଳେ ଲୋକଙ୍କୁ ଡାକିବା କି ଆର୍ଟିଷ୍ଟମାନଙ୍କୁ ଡାକିବା, ଏ ଭାଇ ଡାକିବା, ହାତ ନ ଦେଖେଇଲେ ଲୋକଙ୍କୁ ସେଇଟା ଆମେ ଦେଖେଇ ପାରିବାନି ଅଭିନୟ ଦ୍ୱାରା। ଏ ଭାଇ ଆମେ ଡାକିଲେ ଯେହେତୁ 3000 4000 ଲୋକ ବସିଥିବେ, ଆମ କଥା ତାଙ୍କୁ ଶୁଭିବ, ବଟ୍ ତାଙ୍କୁ ଆମ ଏକ୍ସପ୍ରେସନ୍ ଦେଖେଇ ହେବନି, ଆଖିଟା ଏତେ ଦୂରକୁ ଆମ ଆଇବଲ୍ ତାଙ୍କୁ ଦେଖାଯିବନି। ତ ଆମ ହାତଟା ଏ ଭାଇ ଏ, କିନ୍ତୁ ସିନେମା ସିରିଏଲ୍ ଟିକେ ଅଲଗା। ସିନେମାରେ ତ ପୁରା ଯଦି ଟାଇଟ୍ ଫ୍ରେମ୍ ହେଇଯିବ, ଏତିକି କହିଦେଲେ ବି ଲୋକ ଜାଣିଦେବେ ଯେ ଏ ଭାଇ ଡାକିଲା, ଏ ଭାଇ ଏ ଭାଇ, ମାନେ ଏତିକି ଏଠିକି ଆସ, ବୁଝିପାରିଲେ? ଆଇବଲ୍ର କାମ ସବୁ, ସେଥିପାଇଁ ଅଲଗା ଅଲଗା କାମ।
ବହୁତ ସୁନ୍ଦର ଡାଇଲଗ୍ ଥିଲା। ଆପଣ ଯେଉଁ ଭାଷାରେ ବୁଝେଇଲେ, ଯିଏ ବି ଦର୍ଶକମାନେ ଦେଖୁଛନ୍ତି, ଆମର ଭିଉଅର୍ସ, ସେମାନେ ଭଲସେ ବୁଝି ଯାଇଥିବେ ଯାତ୍ରା ଏବଂ ସିନେମାରେ କେମିତି କ'ଣ କାମ ହୁଏ।
ଆଜ୍ଞା।
ତ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯେଉଁମାନେ କଳାକାରମାନଙ୍କୁ ଭଲ ପାଉଛନ୍ତି, ଯାତ୍ରା ହୁଅନ୍ତୁ କିମ୍ବା ସିନେମା ହୁଏ କିମ୍ବା ସିରିଏଲ ହୁଏ, ସବୁ ପ୍ରକାର କଳାକାରମାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେଇ ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ?
କଳାକାରମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯାତ୍ରା ପ୍ରତି ପ୍ରେମ ରଖନ୍ତୁ। ଆପଣମାନେ ଚାହିଁଲେ ଯାତ୍ରା ଆହୁରି ଭଲ ହେବ, ଆହୁରି ଆମେ ସପୋର୍ଟ ପାଇବୁ, ଯଦି ଆହୁରି ଆମେ ଚିୟର୍ସ ଅପ୍ ହେବୁ, ଆହୁରି ଫୋର୍ସ ଆସିବ, ମଜା ଆସିବ, ଖୁସି ଲାଗୁଛି। ଯାତ୍ରା ଦୁନିଆ ମାନେ ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ, ମାନେ ଯାତ୍ରାର ଯେଉଁ ଓଡ଼ିଶାରେ ଯେଉଁ ଲୋକପ୍ରିୟତା ଧୀରେ ଧୀରେ ବହୁତ ଆଗକୁ ଗଲାଣି, ମଜା ଲାଗୁଛି କରିବାକୁ। ସେଥିପାଇଁ ଲୋକଙ୍କୁ ଦେଖିଥିଲେ ଗୋଟେ ଫୋର୍ସ ଆସୁଛି, ଭିତରେ ଗୋଟେ ମଜା ଆସୁଛି। ଆଉ ମୋ ଉପରେ ଟିକେ ଆଶୀର୍ବାଦ ରଖିଥିବେ, ମୁଁ ତ କୁନି ଛୁଆଟିଏ, ନୂଆ ନୂଆ ଆସିଛି, ବିନା ଆଶୀର୍ବାଦରେ କିଛି ହୁଏନି ଆଜ୍ଞା। ପେଟ ପାଣି କଥା, ଯାହା ଭାବିକି ଟିକେ କରିବେ। ଆଉ
ଭାଇ, ଆଉ ଗୋଟେ କଥା, ଯାତ୍ରାରେ ଆପଣ ପଜିଟିଭ କରିବାକୁ ଅଧିକ ଭଲ ପାଆନ୍ତି ନା ନେଗେଟିଭ କରିବାକୁ ଅଧିକ?
ମୁଁ ସଦାବେଳେ ଭ୍ୟାରିଏସନ୍ କରେ। ଦର୍ଶକ ବି ଯେଉଁମାନେ କିଛି କିଛି ଦର୍ଶକ ଯେଉଁମାନେ ଜାଣିଛନ୍ତି ତ ସେମାନେ ନିଶ୍ଚୟ ଜାଣିଥିବେ, ମୁଁ ସିନ୍ଦୁର ଅଧିକାର ସିରିଏଲ୍ ଏବେ ରୋମି ଚରିତ୍ରରେ ଅଛି, 3 ବର୍ଷ 3.5 ବର୍ଷ ବିତିଗଲାଣି। ତ ସେଥିରେ ପୁରା ପିଓର କମେଡ଼ି ଦେଉଛି ଲୋକମାନଙ୍କୁ, ଦେଶୀ କଥା। ତ ମୋତେ ଭ୍ୟାରିଏସନ୍ କରିବା ମଜା ଲାଗେ। କଳାକାରମାନଙ୍କୁ ମଜା ଲାଗିବା ଦରକାର ବିଭିନ୍ନ ପ୍ରକାର ଚରିତ୍ର, କାହିଁକି ଯେମିତି କେଉଁଠି ହାରିବେନି, ଯେଉଁ ଚରିତ୍ର ପଡ଼ିବ କରିବା ପାଇଁ ଯେଉଁଠି ହାରିବେନି। ମୋତେ ନେଗେଟିଭ୍ ମଜା ଲାଗେ, ପଜିଟିଭ୍ ମଜା ଲାଗେ, କମେଡ଼ି ମଜା ଲାଗେ, ପାଥେଟିକ୍ ମଜା ଲାଗେ, ସବୁ କରିବାକୁ ଭଲ ପାଏ। ଧୀରେ ଧୀରେ ଶିଖିବାକୁ ପଡ଼ିବ ସବୁ। ଆଉ
ଏବେ ବି ଆପଣଙ୍କ ସିରିଏଲ ଚାଲୁଅଛି, ତ ସିରିଏଲରେ ଆଉ ଯାତ୍ରାରେ ଦୁଇଟି ଯାକ କେମିତି ଆପଣ ଏବେ ସମୟ ଦେଉଛନ୍ତି?
ଆଜ୍ଞା। ଯେଉଁଦିନ ମୋର ଏଠି ଅଫ୍ ରହୁଛି, ଯେଉଁ ନାଟକ ମୁଁ ସକାଳେ ଯାଉଛି, ଯେହେତୁ ଏଠି ଭୁବନେଶ୍ୱରରେ ପଡ଼ିଛି, ପାଖାପାଖି ଆମର ସୁଟିଂ ହେଉଛି, ଯେଉଁଦିନ ଅଫ୍ ନଥିବ ବି ମୁଁ ସକାଳେ ଯାଇକି କରିକି ଆସୁଛି। ସକାଳୁ 2-3 ଘଣ୍ଟା ଘରେ ଶୋଇପଡ଼ୁଛି, ଚାଲି ସୁଟିଂ, ତାପରେ ପୁଣି ସନ୍ଧ୍ୟାବେଳେ ଯଦି ସମୟ ପାଇଲି ଶୋଇଲି, ନହେଲେ ଆସିକି ଯାତ୍ରା ଗ୍ଲୁକୋଜ୍ ଗୋଟେ ଦବା ଧରିଦେଲେ କାମ ଚାଲିଲା। ଆଉ ଖଟିବା ବୟସଟା ଖଟିବା ଦରକାର ନା।
ତ ଭାଇ, ଆଜି ଖଟିବା ବୟସରେ ଖଟିବା ଦରକାର ନା? ଏମିତି କିଛି ଇଚ୍ଛା ହେଲାନି, ଯେହେତୁ ଚକୋଲେଟ୍ ଫିଗର ଅଛି ନା, ଯାତ୍ରାକୁ ନ ଆସି ଅଲଗା କିଛି କରିବା?
ଥିଲା ଯେତେବେଳେ ପଢ଼ା ସରିଲା, ପଢ଼ା ତ ସରିନି, ପଢ଼ା କେବେ ସରେ ନାହିଁ। ଲକଡାଉନ୍ ପରେ ପଢ଼ା ଟିକେ ମୁଁ ପଢ଼ାରୁ ଟିକେ ରହିଗଲି, ଦୂରେଇ ଗଲି ପଢ଼ାରୁ। ତ ତାପରେ ସେଠୁ ମ୍ୟାନେଜ୍ କରିକିରି ସବୁ ଚାଲିଛି, ଯାହା ଭଗବାନଙ୍କ ଆଶୀର୍ବାଦ ଥିବ, ଯାହା ବାପାଙ୍କର ଆଶୀର୍ବାଦ ଥିବ, ଯାହା ମାଆଙ୍କର ଘରେ ଯାଇକି ଯାହା ଆଶୀର୍ବାଦ ଥିବ, ଏମିତି ଚାଲିଛି।
ଯାଉ ଭାଇ, ଆଜି ଆପଣ ଆମକୁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ମୋତେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ସବୁ ଲୋକଙ୍କୁ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, ମୋର ଏତେ ପଦ କଥାକୁ ଏତେ ସମୟ ଧରି ଶୁଣୁଥିବାରୁ, ମାନେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।